ମାଲକାନଗିରି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାରେ ସଟ୍ଡାଉନ୍, ଲକଡାଉନ୍ ସହ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ତେବେ ଲୋକଙ୍କୁ କରୋନା ସମ୍ବନ୍ଧରେ ଅଧିକ ସଚେତନ କରିବା ସହ କୋଭିଡ୍ କଟକଣାକୁ ପାଳନ କରିବା ପାଇଁ ମାଲକାନଗିରି ଜିଲ୍ଲା କୋରକୁଣ୍ଡାଠାରେ କୋରକୁଣ୍ଡା ପ୍ରଶାସନ ଓ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ସଚେତନତା ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋରକୁଣ୍ଡା ବିଡିଓ ଅଂଶୁମାନ ମହାପାତ୍ର, ମାଲକାନଗିରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, କୋରକୁଣ୍ଡା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ଧନେଶ୍ୱର ମୁର୍ମୁ, କୋରକୁଣ୍ଡା ବ୍ଲକ ସହକାରୀ ଯନ୍ତ୍ରୀ ଲଙ୍କେଶ୍ୱର ଲାଗୁରୀ, କୋରକୁଣ୍ଡା ବ୍ଲକ ସାଂସଦ ପ୍ରତିନିଧି ସତ୍ୟ ପାଣିଗ୍ରାହୀ ସହ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ନେତୃତ୍ୱରେ ଅନେକ ସାମ୍ବାଦିକ ସଦସ୍ୟ ଉପସ୍ଥିତ ରହି କରୋନା ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ।
ଆଜି ଆମେ ଏଠାରେ ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଜିଲ୍ଲା ପ୍ରଶାସନର ସହଯୋଗିତାରେ ଆଜି ଏଠାରେ କରୋନା ସଚେତନତା ରଥକୁ ବୁଲାଉଛୁ। ଏଥିରେ ବ୍ଲକର ସମସ୍ତ ସରକାରୀ କର୍ମଚାରୀ, ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତ ଜନପ୍ରତିନିଧି ଯୋଗଦାନ କରି ଲୋକମାନଙ୍କୁ କରୋନା ମହାମାରୀର ଭୟାବହତା ସମ୍ପର୍କରେ ସଚେତନ କରିବା ସହିତ ସେମାନେ କିଭଳି ଭାବରେ ସାମାଜିକ ଦୂରତା, ମାସ୍କ ଏବଂ ହାତକୁ ସାନିଟାଇଜର ବା ସାବୁନରେ ବାରମ୍ବାର ଧୋଇବା ଦ୍ୱାରା କରୋନାକୁ ଆମେ ବହୁମାତ୍ରାରେ ପରାଜିତ କରିପାରିବା, ସେ ନେଇ ସଚେତନତା ବାର୍ତ୍ତା ପ୍ରଦାନ କରୁଛୁ।
ଆଜି ଉତ୍କଳ ସାମ୍ବାଦିକ ଯେଉଁ ସଂଘର ଯେଉଁ ପ୍ରକାର ପଦକ୍ଷେପ, ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ବହୁତ ଭଲ ପଦକ୍ଷେପ। ତେଣୁ ଏ ରଥ ମାଧ୍ୟମରେ ଯଦି ଆମେ ଆମ ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ଏ କରୋନା ପାଇଁ ସଚେତନ ହିଁ ନିହାତି ଦରକାର। ତେଣୁ ବହୁତ ଭଲ ପଦକ୍ଷେପ ନିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଏ ପ୍ରକାର ପଦକ୍ଷେପ ନେଲେ ଆମ ଓଡ଼ିଶାରୁ କରୋନା ହଟିଯିବ ବୋଲି ଆମେ ଆଶା କରୁଛୁ। ଆମେ ତ ଏ ରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ ପଦକ୍ଷେପ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଓଡ଼ିଶାରେ ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଏହି ପ୍ରକାର ପଦକ୍ଷେପ ନେଲେ ଭଲ ହେବ ବୋଲି ମୁଁ ଆଶା କରୁଛି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।